ବକରି କଟାଇ ଯେମିତି ଫୋପଡ଼ା ହେ ତାକୁ, ସେ ସେମିତିଆ ଛଟ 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 ହେଉଛି।
ଆଉ ନାହିଁ ଭାଇ ମୋ ପୁଅ।
ରାଜଧାନୀରେ ବଡ଼ ଧରଣର ହତ୍ୟାକାଣ୍ଡ। ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ୱରରେ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା କରାଯାଇଛି। ତ୍ରିକୋଣୀୟ ପ୍ରେମ କାହାଣୀରୁ ଘଟିଛି ଏଭଳି ହତ୍ୟାକାଣ୍ଡ। ଏ ଫଟୋଟି ହେଉଛି ସେହି ମୃତ ଯୁବକଙ୍କର, ଯାହାଙ୍କ ନାଁ ଅଞ୍ଜନ କୁମାର ବେହେରା। ସେ ଭଦ୍ରକ ଅଞ୍ଚଳରୁ ଆସି କ୍ୟାପିଟାଲ ଥାନା କେଶରୀ ନଗରରେ ରହୁଥିଲେ। ଇଏ ହେଉଛି ସେହି ପ୍ରେମିକା ଯୁବତୀ, ଯାହାଙ୍କ ପାଇଁ ଏଭଳି କାଣ୍ଡ ଘଟିଛି ବୋଲି ଅଭିଯୋଗ ହେଉଛି।
ସେ ଗୌତମ ଆଉ ନିହାରିଆ କଣ ରିଲେସନ ଅଛି ସେ ବିଷୟରେ ମୋ ଭାଇ କିଛି ଜାଣିନି। କେସ୍ ବି ଦିଆହେଇଛି ଯୋଉ, ସେମାନେ ବି କହୁଛନ୍ତି ଭାଇର କିଛି ଦୋଷ ନଥିଲା।
ଆଉ ପୁଅ ନାହିଁ।
ଆସୁଥିଲେ ସେମାନେ ପ୍ରକୃତରେ ଗୌତମକୁ ମାରିବାର ଥିଲା, କାରଣ ସେ ନିହାରିଆ କଣ କଥା ହଉନଥିଲା, ତାଙ୍କର କଣ ମ୍ୟାଟର ଥିଲା ଆମେ ବି ଜାଣିନୁ।
ଆମ ପୁଅ ପଳେଇଲା, ଛାଡ଼ିଲା।
ଦି ଜଣର ସେ ପ୍ରକୃତରେ ଗୌତମକୁ ମାରିବେ ବୋଲି ଜଣେ ଯଦି ଯୁକ୍ତି ତର୍କରେ ଝଗଡା ହବ ତାହେଲେ ହାତରେ ହେବେ ନା ସାଙ୍ଗେ ସାଙ୍ଗେ ଖଣ୍ଡା କାଢିବେ?
ଗତକାଲି ରାତି 2ଟା ବେଳେ ଅଞ୍ଜନ ଓ ତାଙ୍କ ସାଙ୍ଗ ଗୌତମ ଚିନ୍ତାମଣିଶ୍ୱର ଯାଇଥିଲେ। ଗୌତମ ତାଙ୍କ ପ୍ରେମିକା ମାନେ ଏହି ଯୁବତୀଙ୍କୁ ଦେଖା କରିବା ପାଇଁ ଯାଇଥିବା ବେଳେ ହଠାତ୍ ଖବର ପାଇ ପୂର୍ବତନ ପ୍ରେମିକ ପିଙ୍କୁ ଓରଫ କାହ୍ନା ପ୍ରଧାନ ସେଠାରେ ପହଞ୍ଚିଥିଲା। ରାଗ ତମତମ ହୋଇ କାହ୍ନା ଗୌତମଙ୍କୁ ଆକ୍ରମଣ କରିବା ବେଳେ ସାମ୍ନାକୁ ଆସି ଅଟକାଇଥିଲେ ବନ୍ଧୁ ଅଞ୍ଜନ ଏବଂ ଖଣ୍ଡାରେ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ତାର ଏଇଠିକି ହାଣି ଦେଇଛନ୍ତି। ଏଇଠି ଯେଉଁ ହାଣିଛନ୍ତି ପୁରା ଏତେ ହାତ ଭିତରେ ପଶି ଯାଉଛି ଆ ଭିତରେ।
ଝିଅର ଚରିତ୍ର ଆସୁଛି, ଯେଉଁ ଝିଅକୁ ଦୁଇ ଜଣ ଯୁବକ ଭଲ ପାଉଥିଲେ, ଗୌତମ ଏବଂ କାହ୍ନା, ଯିଏ ଅଭିଯୁକ୍ତ ରହିଛି, ଏ ଘଟଣାର କେତେ ଦୂର ସତ୍ୟ?
ଆମ ଗୌତମ ଯେଉଁ ଆମକୁ ବୟାନ ଦେଲା ଯେ ସିଏ ଭଲ ପାଉଥିଲା ପ୍ରଥମେ ଗୌତମକୁ। ଗୌତମକୁ ଭଲ ପାଇଲା ପରେ ସିଏ ତାପରେ ଏଇ ପିଲାକୁ ଭଲ ପାଇଲା। ତାଙ୍କ ଭିତରେ କ'ଣ ତୁ ତୁ ମେ ମେ ହେଇଛି। ହେଲା ପରେ ଏ ଝିଅ ତାକୁ ଚ୍ୟାଲେଞ୍ଜ ଦେଇଥିଲା ଯେ ମୁଁ ମାରିଦେବି ଗୌତମକୁ, ମାରିଦେବି କହିକି। ଗୌତମକୁ ମାରିଦେବି କହି ଯେତେବେଳେ ଚ୍ୟାଲେଞ୍ଜ ଦେଇଥିଲା, ଏ ପିଲା ଯାଇଥିଲା ମଟେଲ କାମ କରିବା ପାଇଁ। ମଟେଲ କାମ କରିକି ଫେରିଲା ବେଳକୁ ଇଏ କ'ଣ ହେଇଛି, ଏଇ ଝିଅ ଫ୍ରି ପ୍ଲାନ୍ରେ ସେମାନଙ୍କ ପାଖେ ରହିକି ସେ ପିଲାକୁ ମର୍ଡ଼ର କରିଛି।
ଏନେଇ ଲକ୍ଷ୍ମୀସାଗର ଥାନାରେ ଏକ ହତ୍ୟା ମାମଲା ରୁଜୁ ହେବା ସହ ପୋଲିସ ତଦନ୍ତ ଜାରି ରଖିଛି।
ଚାଲିଛି। ତାଙ୍କ ମା ଗୋଟେ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟକୁ ଆଧାର କରି ଆମେ ଏବେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି। ଆମେ ସେଥିରେ ଆକ୍ୟୁଜ୍ମାନଙ୍କୁ ଆଇଡେଣ୍ଟିଫାଇ କରିଛୁ ଏବଂ ଖୁବ୍ ଶୀଘ୍ର ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଚାଲିଛି ଆମର ପ୍ରୋଗ୍ରାମ।
କାରଣ କ'ଣ ଜଣାପଡ଼ୁଛି?
ସେଥିରେ ଦୁଇ ଜଣ ବନ୍ଧୁ ଥିଲେ, ଯେଉଁଥିରେ କି ତାଙ୍କର ସେମାନେ ମ୍ୟାରେଜ୍ ପାର୍ଟିରେ ସବୁ କ୍ୟାଟରିଂ କାମ କରନ୍ତି। ସେ କାଲି ରାତିରେ ଜଟଣୀରୁ କାମ ସାରି ଫେରିଥିଲେ। ତାଙ୍କ ଭିତରେ, ସେ ଦୁଇ ବନ୍ଧୁଙ୍କ ଭିତରେ କିଛି ବିବାଦ ଥାଇପାରେ, ଆଉ ସେ ବିବାଦକୁ ଡିସିଜ୍ଡ ଯିଏ ତାଙ୍କ ସାଙ୍ଗ ହିସାବରେ ସମାଧାନ କରିବା ପାଇଁ ଚାହୁଁଥିଲା, ସେଥିରେ ସେମାନେ କିଛି ଉତ୍କ୍ଷିପ୍ତ ହେଇକି ତାକୁ ଆକ୍ରମଣ କରିଛନ୍ତି। ଆଉ ସେଇଭଳି କିଛି ସେ ବିଷୟରେ ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ ଯାହା ବାହାରିବ ତାକୁ ନେଇକି କାମ କରିବୁ।
ଭୁବନେଶ୍ୱର ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।